ନୂଆଁଖାଇ ଲଗ୍ନ ହେଲା ଧାର୍ଯ୍ୟ। 11 ତାରିଖ ସକାଳ 10:15ରୁ 10:25 ମଧ୍ୟେ ହେବ ନବାନ୍ନ ଲାଗି। ଆଜି ଧାର୍ଯ୍ୟ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଶୁଭଲଗ୍ନ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସେପ୍ଟେମ୍ବର 11 ତାରିଖ ଶନିବାର ଦିନ ତୁଳା ଲଗ୍ନ ଅନୁଯାୟୀ ସକାଳ 10ଟା 15 ମିନିଟରୁ 10:25 ସମୟ ମଧ୍ୟରେ ଲାଗିବ ମା'ଙ୍କ ଠାରେ ନବାନ୍ନ। ନିର୍ଦ୍ଧାରିତ ଦିନ ଅନୁଯାୟୀ ଜନ୍ମାଷ୍ଟମୀର ପରଦିନ ନନ୍ଦ ଉତ୍ସବ ଦିନ ମା'ଙ୍କର ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ସେହି କ୍ରମରେ ଆଜି ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟର ଆହୁରି ବୈଠକ ପଣ୍ଡିତ ବିଦ୍ୱାନ ଜ୍ୟୋତିର୍ବିଦମାନେ ଯୋଗଦେଇ ନୂଆଁଖାଇ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ତୁଳା ଲଗ୍ନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଲଗ୍ନ ଧାର୍ଯ୍ୟ ହେବା ପରେ ଉକ୍ତ ସମୟରେ ସମ୍ବଲପୁରବାସୀ ତଥା ସାରା ପଶ୍ଚିମ ଓଡ଼ିଶାବାସୀ ସେହି ନିର୍ଦ୍ଧାରିତ ସମୟରେ ଘରେ ଘରେ ନୂଆଁଖାଇ ଉତ୍ସବ ପାଳନ କରିବେ।
ଆମର ବ୍ରହ୍ମପୁରା ମନ୍ଦିରରେ ମା ସମଲେଶ୍ୱରୀଙ୍କର ନବାନ୍ନ ଭୋଗ ଲାଗି ଲଗ୍ନ ସ୍ଥିର ହେଇଛେ। ସେ ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଇଂରାଜୀ ତାରିଖ 11 ସେପ୍ଟେମ୍ବର 2021 ଶନିବାର ଦିନ 10 ଘଣ୍ଟା ରୁ 10 ଘଣ୍ଟା 25 ମିନିଟ୍ ମଧ୍ୟରେ ଲଗ୍ନ ମିଥୁନ ନବାଂଶରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ପାଇଁ ପଣ୍ଡିତ ସଭା ନିଷ୍ପତ୍ତି ନେଇଛି। ପଣ୍ଡିତ ମହାସଭାର ସବୁ ସଦସ୍ୟ ସେନ ଥିଲେ।
ବଡ଼ ଖୁସିର କଥା, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ କରୋନାର ସମସ୍ତ ପ୍ରକାର ଗାଇଡ଼ଲାଇନକୁ ସରକାରଙ୍କର ଆମେ ମାନି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ତାଙ୍କର ଯେଉଁ ମଣ୍ଡପ ରହିଛି, ଯାହା ଯୁବ ଉଦୟନ ମଣ୍ଡପ, ସେ ମଣ୍ଡପରେ ଏ ଅଞ୍ଚଳର ସମସ୍ତ ପଣ୍ଡିତମାନେ ବସି ଆମେ ମାଆଙ୍କର ରାଶି ନକ୍ଷତ୍ରକୁ ଦେଖି ସରକାର ଯେଉଁ ନିୟମ ରଖିଛନ୍ତି ଯେ ପଞ୍ଚମୀ ଦିନ ହିଁ ନୂଆଖାଇ ହେବ, ସେ ପଞ୍ଚମୀ ଦିନ ହିଁ ନୂଆଖାଇ ହେବ। କିନ୍ତୁ ଗୋଟେ ସମୟ ସ୍ଥିର କଲୁ, ଯାହାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ଶନିବାର ଦିନ 10:15ରୁ 10:25 ମଧ୍ୟରେ ମା ସମଲେଶ୍ୱରୀ, ଯିଏକି ପଶ୍ଚିମା ଓଡ଼ିଶାର ଆରାଧ୍ୟା ଦେବତା ତଥା ବିଶ୍ୱବୃହତ୍ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ସମଲେଶ୍ୱରୀଙ୍କର ପୀଠରେ ପ୍ରଥମରେ ନୂଆ ଲାଗିବ, ପରେ ଆମେ ସମସ୍ତେ ଖାଇବା। ଏଇଟା ଆମର ନିର୍ଦ୍ଧାରଣ ହେଲା।